ଏ ମାଛଟା କୋଉଠୁ ଆସିଛି ମାମା? ଏଇଟା କି ମାଛ କହିଲୁ? ଇଂଲିଶ କହୁଛି, ଇଂଲିଶ। ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଦେଖୁଛନ୍ତି ତ କେତେ ଜୋର ବର୍ଷା ହେଉଛି, ସେଥିପାଇଁ ମୁଁ କିଛି ବି ଭଏସ୍ ଭିଡ଼ିଓରେ ଭଏସ୍ ଓଭର୍ କରୁଛି। ନହେଲେ ଯାହା ବି କହିବି କିଛି ବି ଶୁଭିବନି ଆପଣମାନଙ୍କୁ, କାହିଁକିନା ବର୍ଷାର ସାଉଣ୍ଡଟା କେତେ ଜୋର ହେଉଛି ଆପଣମାନେ ଜାଣିପାରୁଥିବେ। ଆଉ ଖାଲି ଆଜି ନୁହଁ, ଆମର ଏଠି ସବୁଦିନ ଏମିତି ବର୍ଷା ହେଉଛି, ଡେଲି ବର୍ଷା ହେଉଛି। ଆଜି ହେଉଛି ବୁଧବାର, ଆଉ ଏମିତି ମସ୍ତ ବର୍ଷା ପାଗରେ ଆଇଁଷ ଗୋଟେ ନିହାତି ତ କିଛି ହେବ ନା। ତ ଆଜି ସକାଳୁ ସକାଳୁ ଆମର ଇଲିଶି ମାଛ ଆସିଯାଇଛି। ଆଜି ଇଲିଶି ମାଛ କଞ୍ଚା ଝୋଳ ହେବ। ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି ପୁରା ରେସିପି, ଆଉ ଭିଡ଼ିଓକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଯେହେତୁ ଘରକୁ ଗୋଟା ମାଛ ଆସିଲା, ତ ଏଇଠି ଇଏ କାଟି ଦେଉଛନ୍ତି ମାଛଟାକୁ, କାହିଁକିନା ମୋତେ ମାଛ ଫାଛ କାଟି
ମଞ୍ଜି ଅଛି ନା ତାର ବି? ମଞ୍ଜି ନାହିଁ କିନ୍ତୁ ଥାଏ ନା?
ଆମର ଛୁଆ ଆଉଛନ୍ତି।
ଏର ବଡ଼ ମାଛ ହେଇଥିଲେ ମଞ୍ଜି ହେଇଥାନ୍ତା, ଆହୁରି ବଡ଼ ହେଇଥିଲା ନା। ଏ ମାଛଟା କୋଉଠୁ ଆସିଛି? କୋଉଠୁ ଆସିଛି?
ଭଲ ଧାମେରା କହିଦେବୁ।
ଆଉ ଏବେ ଟିକେ ବର୍ଷା ଛାଡ଼ି ଯାଇଛି, ତ ଏଇଠି ବାହାରେ ବାରିପଟେ କାଟି ଦେଉଛନ୍ତି। ଆଉ ଏମିତି ହିଁ ବର୍ଷା ହେଉଛି, ସେଇନା ସେ ଏତେ ଜୋରେ ବର୍ଷା ହେଉଛି, ସେଇନା ପୁଣି ଛାଡ଼ି ଯାଉଛି, ଶୁଖିଲା ହେଇଯାଉଛି।
ଏଇଟା ସବୁ ଚୁଟି ଗୁଡ଼ା ବାହାର କରିବା ନା କରିବାନି? ଏଗୁଡ଼ା ଥାଉ।
କିଛି ଲାଗେ, ପିତା ପିତା ଲାଗିବନି?
କେଜାଣି, ବହୁତ କହେ ପିତା ଲାଗେନି ବୋଲି।
ବାହାର କରୁନ ନା, କାହିଁ ରଖୁଛ କି?
ବଢ଼ିଆ ଲାଗେ ବେ।
ଇଲୋ ମୋ ମା ଲୋ, ଉଠିକି ପଳେଇ ଆଇଲାଣି। ତୁ କଣ ଏତେ ଜଲ୍ଦି ଉଠି ପଡ଼ିଲୁ? ଧନ, ଚପଲ ଆଣିନୁ? ଚପଲ ଆଣିକି ଆସିଲନି ମାମା? ଚପଲ ଆଣିଲନି? ଶୁଖିଲାରେ ଠିଆ ହବ। ହଉ ଦେଖ, ମୋ କାମ ତମେ ବି କରିଦେଲ, ଆଉ ଧୁଆ ଧୁଇ କରିଦେଲ ଏକାଥରେ, ମୋତେ ଆଉ ଧୋଇବା ପାଇଁ ପଡ଼ିବନି ଆଉ ନା?
ଏ ମାମା, ହାତ ମାନ।
ଆଉ ଧୋଇବିନି ନା?
ନା, ଆଉ କଣ ଧୋଇବ? ଯାଅ, ଆଉ କଣ ପତ୍ର ପକେଟ।
ମାମା, ଏଇଟା କି ମାଛ କହିଲୁ? କି ମାଛ? ବାବାକୁ ପଚାର।
ଇଲିଶି।
କି ମାଛ? ବଡ଼ ପାଟିରେ ଇଂଲିଶ କହୁଛି, ଇଂଲିଶ। କି ମାଛ? ଇଲିଶି। ହଁ।
ପାଣି ଢାଳି।
ତ ଏବେ ଇଲିଶି ମାଛ କଟା ହେଇଗଲା, ଏବେ ରେଡ଼ି ମାଛ ତରକାରୀ ହେବା ପାଇଁ। ଆଉ କେତେ ସୁନ୍ଦର ଦେଖାଯାଉଛି ନା ପିସ୍ ଗୁଡ଼ା ସବୁ। ତ ଏବେ ପ୍ରୋସେସ୍ ଆରମ୍ଭ କରିବା, ଇଲିଶି ମାଛ କଞ୍ଚା ଝୋଳ ବନେଇବା। କିଛି ଦିନ ତଳେ ମୁଁ ଗୋଟେ ସର୍ଟ ଭିଡ଼ିଓ ଅପଲୋଡ଼ କରିଥିଲି, ଜଳଙ୍ଗ ମାଛ କଞ୍ଚା ଝୋଳ ବନେଇଥିଲି, ତ ତାର ସର୍ଟ ଅପଲୋଡ଼ କରିଥିଲି। ତ ସେଇ ଭିଡ଼ିଓରେ ବହୁତ ଜଣ ପଚାରିଥିଲେ କି ମାଛ କଞ୍ଚା ରାନ୍ଧିଲେ ଆଇଁଷିଆ ବାସ୍ନା ହେବ କି କ'ଣ, କି ଭଲ ଲାଗିବ କି ନାହିଁ। ତ ଜମା ବି ନୁହଁ। ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରୋସେସ୍ କହୁଛି। ଏମିତି ବନେଇବେ, ଜମା ବି କଞ୍ଚା ସ୍ମେଲ୍ ହେବନି କି କିଛି ବି ଅଡ୍ ଲାଗିବନି, ବରଂ ବହୁତ ଟେଷ୍ଟି ଲାଗିବ। ନର୍ମାଲ୍ ଆମେ ଯେମିତି ମାଛ ଭାଜିକି ତରକାରୀ କରୁଛେ, ତାର ଟେଷ୍ଟ ଠାରୁ ଆହୁରି ଅଧିକ ଟେଷ୍ଟି ଲାଗିବ କଞ୍ଚା ମାଛ ଝୋଳ। କେବେ ବନେଇକି ଖାଆନ୍ତୁ। ଖାସ୍ କରି ଇଲିଶି ମାଛଟା କଞ୍ଚା ରାନ୍ଧିଲେ ବହୁତ ଭଲ ଲାଗେ, ବହୁତ ଟେଷ୍ଟ ଲାଗେ। ଯେମିତି ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି, ପ୍ରଥମେ ମୁଁ ମାଛକୁ ଲୁଣ, ହଳଦୀ ଆଉ ସୋରିଷ ତେଲ ଦେଇକି ଗୋଳେଇକି ରଖିନେଲି। ତା ପାଇଁ ମସଲା ରେଡ଼ି କଲି। ଗୋଟେ ପିଆଜ ଆଉ ରସୁଣ ଆଉ ଅଦା, ତାକୁ ପେଷ୍ଟ ବନେଇଦେଲି। ଆଉ ଏବେ ମସଲା କଷିବା ଆରମ୍ଭ କରିବା। ତ ମୁଁ ସୋରିଷ ତେଲ ଦେଇଛି। ଯେକୌଣସି ଆପଣମାନେ ଆଇଁଷ ତରକାରୀ କରନ୍ତୁ, ମାଛ ମାଂସ ହଉ, ସୋରିଷ ତେଲଟା ଦେଲେ ବହୁତ ଭଲ ଲାଗେ ଟେଷ୍ଟ। ତ ତେଲ ଗରମ ହେଇଗଲା ପରେ ମୁଁ ଟିକେ କଲର୍ ପାଇଁ ହାଲକା ଟିକେ ଚିନି ଦେଇଦେଇଛି। ଆଉ ଚିନି ଗରମ ହେଇଗଲା ପରେ ଗୋଟେ ଶୁଖିଲା ଲଙ୍କା ଆଉ 2 ଖଣ୍ଡ ଡାଲଚିନି ଦେଇଛି। ମୁଁ ବେଶୀ ଲଙ୍କା ଦେଉନି, କାହିଁକିନା ଅଧିକ ରାଗ ଆମ ଘରେ କେହି ଖାଇପାରନ୍ତି। ତାପରେ ପିଆଜକୁ ପକେଇକି ପିଆଜ ଲାଲ କରି ଭାଜି ହେଇଗଲା ପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ଏବେ ମସଲା ଅଦା ରସୁଣ ପେଷ୍ଟ ଯେଉଁ ବାଟିକି ରଖିଥିଲି ତାକୁ ଦେଲି। ତାପରେ ଗୋଟେ ଟମାଟୋକୁ କାଟିକି ପକେଇଲି। ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଅଳ୍ପ ଟିକେ ପାଣି ଦେଇକି ଟିକେ ସମୟ କଷିଲା ପରେ ଏବେ ଫିସ୍ ମସଲା ପକେଇକିନା ଆଉ ଟିକେ ସମୟ କଷି ନେବା। ତ ଯେକୌଣସି ବି ମସଲା ତରକାରୀ ହଉ, ମସଲା ଯଦି ଠିକ୍ରେ କଷା ହେଇଛି ନା, ମାନେ ଯଦି ସ୍ମେଲ୍ ନାହିଁ, କଞ୍ଚା ସ୍ମେଲ୍ ନାହିଁ ମସଲାରେ, ତାହେଲେ ତରକାରୀ ଜମା ବି ଅଡ଼ ହେବନି। ମସଲା କଷି ହେଇଗଲା ପରେ ମୁଁ ଯେଉଁ କଞ୍ଚା ଇଲିଶି ମାଛକୁ ଲୁଣ, ହଳଦୀ ଆଉ ସୋରିଷ ତେଲ ଗୋଳେଇକି ରଖିଥିଲି, ତାକୁ ଏବେ ତା ମସଲାରେ ପକେଇକିନି ଭଲସେ ମିଶାଇ ନେଉଛି। କଞ୍ଚା ମାଛକୁ ଆମେ କଷିବା। ଆମେ ନର୍ମାଲି ଭାଜିକିନା ତରକାରୀ କଲେ ଭଜା ମାଛକୁ ଝୋଳ ଫୁଟିଲା ପରେ ପକେଇଥାଉ, କିନ୍ତୁ ଏଇଟା ଆମେ ଯେହେତୁ କଞ୍ଚା ତରକାରୀ କରୁଛେ, ତ କଞ୍ଚା ମାଛକୁ ମସଲାରେ ହିଁ କଷିବା। ତ ମାଛଟାକୁ ମସଲାରେ କଷିବା ଦ୍ୱାରା ତାର କଞ୍ଚା ସ୍ମେଲ୍ ରୁହେନି, ଆଉ ସେ ମସଲା ସାଙ୍ଗରେ କଷି ହେଇଗଲା ନା, ତ ସେଇଟା କଞ୍ଚା ସ୍ମେଲ୍ ଆଉ ରହେନି ଆଉ ଆରାମସେ ସିଝି ବି ଯାଏ। ଯେହେତୁ କଞ୍ଚା ମାଛକୁ ଆମେ ଏଠି ମସଲା ସାଙ୍ଗରେ କଷୁଛେ, ତ ଟିକେ ସାବଧାନରେ ପିଠା ଖଡ଼ିକା ବୁଲେଇବେ, ନହେଲେ ପିଠା ଖଡ଼ିକା ଭାଜିକି ବାଜିକି ଭାଙ୍ଗି ଯାଇପାରେ ମାଛ। ଯେହେତୁ ମାଛଟା କଞ୍ଚା, ତ ସେଥିପାଇଁ ଟିକେ ଆରାମସେ ଆରାମସେ ପିଠା ଖଡ଼ିକା ବୁଲେଇବେ। ଆଉ ମସଲା କଷି ହେଇଗଲା ପରେ ମୁଁ ଏବେ ଏଠି ପାଣି ଦେଇଦେଉଛି ଝୋଳ ପାଇଁ। ଯେହେତୁ ମାଛକୁ ମୁଁ ଭଲସେ ମସଲାରେ କଷି ନେଇଛି, ତ ବେଶୀ ସମୟ ଆଉ ସିଝିବା ଦରକାର ନାହିଁ। ମୁଁ ବହୁତ କମ୍ ପାଣି ଦେଇଛି।
କଣ ଖାଉଛୁ?
କ'ଣ ବାହାର କରୁଥିଲୁ? ଚଷମା। ଦେଖିଆ ଟିକେ, ଇଆଡ଼େ ଅନେଇଲୁ। ବୋପାଲ, କି ବୋପାଲ ସୁନ୍ଦରୀ। ଏଇଟା କିଏ? ଏଇଟା ପିନ୍ଧ, ପିନ୍ଧିଦିଅ। ଚଷମା କିଏ ଆଣିଥିଲା? ବାବା। ଆଉ ଘଣ୍ଟା? ହୁଁ। କ୍ଲିପଟା ଏମିତି ପଛପଟେ ଲଗାନ୍ତି? କ୍ଲିପଟା ଏଠି ପଛପଟେ ଲଗାନ୍ତି? ଏମିତି ଏମିତି ଏମିତି। ହେଲା। ହୁଁ।
ତ ତରକାରୀ ଏବେ ଫୁଟି ଆସିଲାଣି ଆଉ ପାଖାପାଖି ହେଇ ଆସିଲାଣି। ଯେହେତୁ ମାଛକୁ ମୁଁ ମସଲା ସାଙ୍ଗରେ କଷି ନେଇଥିଲି ଭଲସେ, ତ ବେଶୀ ଆଉ ଏଠି ଫୁଟେଇବା ଦରକାର ନାହିଁ କି ସିଝେଇବା ଦରକାର ନାହିଁ। ସେଥିପାଇଁ ବହୁତ କମ୍ ପାଣି ଦେଇଥିଲି। ଆଉ ମାଛକୁ ଯେତେବେଳେ ବି କଞ୍ଚା ରାନ୍ଧୁଛନ୍ତି, ଆଗ ଭଲସେ ମସଲାରେ କଷି ନିଅନ୍ତୁ, ତାପରେ ଅଳ୍ପ ପାଣି ଦେଇକି କିଛି ସମୟ ଫୁଟେଇ ନିଅନ୍ତୁ। ବେଶୀ ଦରକାର ନାହିଁ ଆଉ ପରେ ସିଝେଇବା, କାହିଁକିନା ସେତେବେଳେ ମସଲା ସାଙ୍ଗରେ ସିଝି ଯାଇଥିଲେ ତା'ର କଞ୍ଚା ଗନ୍ଧ ବି ରହିବନି ଆଉ ଫିଟିବ ବି ନାହିଁ। ଦେଖନ୍ତୁ, ଝୋଳଟା କେତେ ସୁନ୍ଦର ଦେଖାଯାଉଛି। ମାଛକୁ କଞ୍ଚା ରନ୍ଧାଯାଇଛି, ହେଲେ ବି ଝୋଳର କେତେ କଲର୍ ଆସିଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ବାହାରେ ଦେଖୁଛନ୍ତି ତ, ଶୁଣିପାରୁଥିବେ କେତେ ଜୋରରେ ବର୍ଷା ହେଉଛି। ମୁଁ ସେଥିପାଇଁ ଭଏସ୍ ଓଭର୍ କରୁଛି ଭିଡ଼ିଓରେ। ତ ଏବେ ତରକାରୀ ଆମର ପାଖାପାଖି ରେଡ଼ି, ବଢ଼ିଆ ସେ ଫୁଟିଗଲାଣି ଆଉ ବହଳିଆ ବି ହେଇ ଆସିଲାଣି। ଏବେ ମୁଁ କିଛି ଧନିଆ ପତ୍ର କାଟିକି ପକାଇ ନେଉଛି ତା ଉପରେ, ଆଉ ତାପରେ ଟିକେ ଗରମ ମସଲା ପକାଇଦେବା, ବାସ୍ ରେଡ଼ି ଆମର। କେତେ ସୁନ୍ଦର ଦେଖାଯାଉଛି ନା? ତ ଆପଣମାନେ କେବେ ଏମିତି ଇଲିଶି ମାଛକୁ କଞ୍ଚା ରାନ୍ଧିକି ଖାଇଛନ୍ତି କି ନାହିଁ, ମୋତେ କମେଣ୍ଟ କରି କହିବେ। ଆଉ ଯଦି ନ ଖାଇଛନ୍ତି, ତାହେଲେ ଏମିତି ବନେଇକି ଖାଆନ୍ତୁ, ତାପରେ ମୋତେ କହିବେ କି ଟେଷ୍ଟ କେମିତି ଥିଲା, ନିହାତି କହିବେ ପରେ। ଆଉ ଆମର ଯେତେବେଳେ ବି ଇଲିଶି ମାଛ ଆସେ, ସବୁବେଳେ କଞ୍ଚା ରାନ୍ଧିବା ପାଇଁ ଘରେ କୁହନ୍ତି, କାହିଁକିନା ଭାଜିକି ରାନ୍ଧିବା ଅପେକ୍ଷା କଞ୍ଚା ରାନ୍ଧିଲେ ବହୁତ ବଢ଼ିଆ ଲାଗେ। ମାଛ ଝୋଳକୁ ଦେଖିଲେ କେହି ବି କହିବନି କି ଏଇଟା କଞ୍ଚା ରାନ୍ଧିଛି ବୋଲି। ଆପଣମାନେ ନିଜେ କୁହନ୍ତୁ, ଏଇଟା ଜଣାପଡ଼ୁଛି କି କଞ୍ଚା ରନ୍ଧା ହେଇଛି ବୋଲି? କେତେ ବଢ଼ିଆ ଦେଖାଯାଉଛି ନା? ଆଉ ଯେତିକି ଭଲ ଦେଖାଯାଉଥିଲା, ସତରେ ଟେଷ୍ଟଟା ଠାରୁ ବହୁତ ବହୁତ ବଢ଼ିଆ ଥିଲା ଆହୁରି। ତ ବାପା ବୋଉ ଖାଇସାରିଲା ପରେ ଆଙ୍କୁ ଖାଇବା ପାଇଁ ଦେଇଥିଲି। ତାପରେ ତାଙ୍କରି ସାଙ୍ଗରେ ଆସିକି ମୁଁ ବସି ପଡ଼ିଥିଲି ଖାଇବା ପାଇଁ, କାହିଁକିନା ଏତେ ବଢ଼ିଆ ଦେଖାଯାଉଥିଲା ନା, ତ ମୁଁ ଆଉ ରହିପାରିଲିନି। ପାଟି ଖାଲି କହିଲା, "ଜଲ୍ଦି ଚାଲ ଖାଇବୁ, ଜଲ୍ଦି ଚାଲ ଖାଇବୁ।" ତ ମୁଁ ସେଥିପାଇଁ ଆଙ୍କ ସାଙ୍ଗରେ ବସିକି ଖାଇ ନେଉଛି। ସତରେ ସବୁଥର ଅପେକ୍ଷା ଏଥର ଟେଷ୍ଟ ଆହୁରି ଜବରଦସ୍ତ ଥିଲା। ଆଉ ଏଇଠି ଦେଖନ୍ତୁ, ସିଦ୍ଧିମା କ୍ୟାମେରାକୁ ଦେଖିକି କେମିତି ହେଉଛି। ଆଉ ସେପଟେ ବୋଉଙ୍କର ଆଙ୍କର ଇଲିଶି ମାଛର ରେଟ୍ ବିଷୟରେ କଥା ହେଉଛନ୍ତି। ତ ଆପଣମାନଙ୍କ ପଟେ ଇଲିଶି ମାଛର ରେଟ୍ କେତେ, ମୋତେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।